ଓଡ଼ିଶାରେ ଯେତେ ଯେତେ ଚିନ୍ତା ବଢ଼ି ଚାଲିଛି, ସେମିତି ହଇରାଣ କରୁଛି ଏବେ ଛତିଶଗଡ଼। ଛତିଶଗଡ଼ ଯେଉଁଭଳି ଭାବେ ପାଣି ଛାଡ଼ିଛି, ଗୋଟିଏ ବି ଗେଟ୍କୁ ବନ୍ଦ ନ କରି ଜଳକୁ ନିୟନ୍ତ୍ରଣ କରୁନି। ମହାନଦୀର ସବୁ ଜଳ ପଶି ଆସିଛି ହୀରାକୁଦକୁ, ଆଉ ଯାହାଫଳରେ ଆଜି ପୁଣି ଥରେ ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର। 5ଟି ଗେଟ୍କୁ ଖୋଲି ମହାନଦୀର ଜଳକୁ ଓଡ଼ିଶା ଭିତରକୁ ଛଡ଼ାଯାଇଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଭୟଙ୍କର ରୂପେ ଜଳ ବହି ଆସୁଛି। ହଁ ଆଜ୍ଞା, ତେବେ ହୀରାକୁଦ ଡ୍ୟାମ୍ରେ ଆଗରୁ ମଧ୍ୟ ଗେଟ୍ ଖୋଲାଯାଇଥିଲା, ଏବେ ପୁଣି ଥରେ ଆହୁରି 5ଟି ଗେଟ୍ ଖୋଲାଯାଇଛି। ଏଭଳି ଭାବେ ଏବେ 12ଟି ଗେଟ୍କୁ ଖୋଲିଛି ହୀରାକୁଦ ବନ୍ଧ, ଆଉ ଯାହାଫଳରେ ଲୋକମାନେ ଏପଟେ ଆହୁରି ଭୟଭୀତ ହୋଇଗଲେଣି। କାରଣ ତଳିଆ ଅଞ୍ଚଳରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜି ଯାଇଛି ତାହା ସମସ୍ତେ ଦେଖୁଛନ୍ତି। କାହାର ଘର ଭାସିଗଲାଣି ତ କାହାର ଗାଡ଼ି, ଧନ ସମ୍ପତ୍ତି ସବୁ ଭାସିଗଲାଣି। ଆଉ ଏହାରି ଭିତରେ ଏବେ ପୁଣି ଥରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆଉ 5ଟି ଗେଟ୍କୁ ଖୋଲି ଦେଇଛନ୍ତି। ତେବେ ଏହି ଗେଟ୍ ଖୋଲିବାକୁ ନେଇ ସେମାନେ ଆଗରୁ ମଧ୍ୟ କହିଦେଇଥିଲେ, ଆମେ ଗେଟ୍ ଖୋଲୁଛୁ, କିନ୍ତୁ କୌଣସି ଯଦି ଦୁର୍ଘଟଣା ଘଟେ ସେଥିପାଇଁ ଆମକୁ ଦାୟୀ କରିବେ ନାହିଁ, ନିଜ ନିଜର ସମସ୍ତେ ଯତ୍ନ ନେବେ। ଆଉ ଏଭଳି ଭାବେ ଏବେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଛତିଶଗଡ଼ ପାଇଁ ସବୁବେଳେ ଓଡ଼ିଶା ହଇରାଣ ହେଉଛି ଆଉ ଚିନ୍ତାରେ ପଡ଼ୁଛି। ଆଉ ଏଭଳି ଭାବେ ଯେମିତି ଏବେ ସାରା ଓଡ଼ିଶା ଜଳମଗ୍ନ ହୋଇ ରହିଛି, କେଉଁଠି ଲୋକେ ବୁଡ଼ି ଗଲେଣି ତ କେଉଁଠି ଘର ମଧ୍ୟ ବୁଡ଼ିଗଲାଣି। ଲୋକେ ଏବେ କେଉଁଠି ଶୋଇବେ, କେଉଁଠି ଖାଇବେ ସେଇ ଚିନ୍ତାରେ। ଆଉ ଏଭଳି ଭାବେ ଏବେ ଛତିଶଗଡ଼ରୁ ବହି ଆସୁଥିବା ମହାନଦୀର ଜଳ ପୁଣି ଥରେ ହୀରାକୁଦ ଡ୍ୟାମ୍କୁ ଭର୍ତ୍ତି କରିଦେଇଛି, ଯାହାଫଳରେ ବାଧ୍ୟ ହୋଇ ଆଉ 5ଟି ଗେଟ୍କୁ ଖୋଲାଯାଇଛି। ଏଭଳି ଭାବେ 12ଟି ଗେଟ୍ ଏବେ ଖୋଲା ରହିଛି ହୀରାକୁଦ ଡ୍ୟାମ୍ର, ଆଉ ଯାହାକୁ ନେଇ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆହୁରି ଭୟଭୀତ ହୋଇଗଲେଣି। କାରଣ ଆଣ୍ଠୁଏ ଆଣ୍ଠୁଏ ପାଣିକୁ ଦେଖି ଡରୁଥିବା ଲୋକେ ଏବେ ଏ 12ଟି ଗେଟ୍ ଖୋଲିଲା ପରେ ଯେମିତି ଆହୁରି ଚିନ୍ତାରେ ପଡ଼ିଯାଇଛନ୍ତି। ପୁରା ଜଳ ମାଡ଼ି ଆସିଲେ କ'ଣ ହେବ, ବୁଡ଼ିଯିବ କି ଓଡ଼ିଶା? Bureau report, Odisha Bhaskar.